ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାମ୍ବାଦିକ ସମ୍ମିଳନୀ। ଲଘୁଚାପ ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବ ବନ୍ୟାର ପ୍ରକୋପ ଛାଡ଼ିଲା ବେଳେ ପୁଣି ବନ୍ୟା ଆସିଛି। କିଛି ଜିଲ୍ଲାରେ ବଡ଼ କ୍ଷତି ଘଟିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଗ୍ରାଉଣ୍ଡକୁ ଯାଇ ସମୀକ୍ଷା କରିବା ପରେ ଆଜି ବଡ଼ ଘୋଷଣା କରିଛନ୍ତି। ବନ୍ୟା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜର ଭେଟି ଦେଇଛନ୍ତି। ଚାଷୀଙ୍କୁ ଦିଆଯିବ କୃଷି ଇନପୁଟ ସହାୟତା। 33 ପ୍ରତିଶତରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। ଅଣ ଜଳସେଚିତ ଜମି ହେକ୍ଟର ପିଛା 8500, ଜଳସେଚିତ ଜମି ହେକ୍ଟର ପିଛା 18,500 ଏବଂ ବାରମାସୀ ଫସଲ ପାଇଁ ହେକ୍ଟର ପିଛା ରହିଛି 22,500 କୃଷି ଇନପୁଟ। ସେପଟେ ଧାନ ଓ ଅଣଧାନ ପାଇଁ ବିହନ କିଣିବାକୁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପାଇବେ ଚାଷୀ। ବନ୍ୟାରେ ଯାଜପୁର ଜିଲ୍ଲାର 270 ଗାଁର 2,80,000 ଲୋକ ପ୍ରଭାବିତ ହୋଇଛନ୍ତି। ଭଦ୍ରକରେ 139 ଗାଁର 2,59,000 ଲୋକ ପ୍ରଭାବିତ ହୋଇଛନ୍ତି। ଜୁନ୍, ଜୁଲାଇ, ଅଗଷ୍ଟ 3 ମାସରେ 1100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଶରେ ଓଡ଼ିଶା ଅଧିକ ରହିଛି, 33% ଅଧିକ ବର୍ଷା ହୋଇଛି ଓଡ଼ିଶାରେ ବୋଲି ରିପୋର୍ଟ କରାଯାଇଛି। ଗତ 25 ବର୍ଷରେ ଏଥର ଅଧିକ ବର୍ଷା ରେକର୍ଡ କରାଯାଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ସ୍ଥିତି ସମୀକ୍ଷା କରିଲା ପରେ 33 ପ୍ରତିଶତରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ସହାୟତା। ଜଳସେଚିତ ଜମି ହେକ୍ଟର ପିଛା 18,500 ଟଙ୍କା ଦିଆଯିବ। ଅଣ ଜଳସେଚିତ ଜମି ପିଛା ହେକ୍ଟର ପିଛା 8500 ଟଙ୍କା ଧାର୍ଯ୍ୟ ହୋଇଛି। ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କା, ମାଗଣା ପନିପରିବା ମିନି କିଟ୍ ପ୍ରଦାନ, ଏସବୁ କିଛି ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ। ତେବେ 1000 କୋଟିର ଏ ପ୍ୟାକେଜ ଚାଷୀମାନଙ୍କୁ, ବିଶେଷ କରି ଏବେ ସମୟରେ ଯେଉଁଠି ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତି ଏବଂ ବନ୍ୟା ପାଇଁ ଲଗାତାର ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ପ୍ରଭାବିତ ହେଇଛି ଚାଷୀର ଜନଜୀବନ, ତାକୁ ନେଇକି ଏ ସହାୟତା ବା ଆଶ୍ୱସ୍ତି ଆଣିଦେବ ବୋଲି ଆଶା କରାଯାଉଛି। 75% ସବସିଡି ପ୍ରଦାନ କରାଯିବ। ଡଙ୍ଗା, ଜାଲ, ପୋଖରୀ ପାଇଁ ସହାୟତା ଦିଆଯିବ। ଜଳସେଚନ ପଏଣ୍ଟ ମରାମତି ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ହସ୍ତତନ୍ତ ଏବଂ କଞ୍ଚାମାଲ କ୍ଷତି ପାଇଁ 5000 ଟଙ୍କା, ବାସନ ଓ ବସ୍ତ୍ର ପାଇଁ ବିଶେଷ ସହାୟତା ଘୋଷଣା କରାଯାଇଛି। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଚାଷ ଜମି ହୋଇଥିଲେ 17,000 ଟଙ୍କା ମିଳିବ ଚାଷୀମାନଙ୍କୁ। ବାରମାସୀ ଫସଲ କ୍ଷତି ହୋଇଥିଲେ 22,500 ଟଙ୍କାର ସହାୟତା। ଡିବିଟି ମାଧ୍ୟମରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ମିଳିବ। ଏଥିସହିତ ପ୍ରାଣୀ ସମ୍ପଦ କ୍ଷତି ହୋଇଥିଲେ ଚାଷୀମାନଙ୍କୁ ସହାୟତା ଦିଆଯିବ। ଡଙ୍ଗା, ଜାଲ ଆଦି ନଷ୍ଟ ହୋଇଥିଲେ ମଧ୍ୟ ଚାଷୀମାନଙ୍କୁ ସହାୟତା ମିଳିବ, ଯାହାକୁ ନେଇକି ପ୍ୟାକେଜର ଘୋଷଣା କରାଯାଇଛି। ଡଙ୍ଗା, ଜାଲ ଏସବୁ କିଛି ଯଦି ନଷ୍ଟ ହୋଇଛି ଏବଂ ଜଳସେଚିତ ଚାଷୀ, ଅଣ ଜଳସେଚିତ ଚାଷୀ, ଯେଉଁମାନେ ଚାଷ ଜମି ରହିଛି, ଚାଷର କିସମ, ଏସବୁକୁ ନେଇକି 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବନ୍ୟା ପ୍ରଭାବିତ ସହାୟତା ପାଇଁ ଆମର ଯେଉଁ ପ୍ରଥମ ବନ୍ୟା ହେଇଥିଲା, ତାପରେ ଦ୍ୱିତୀୟ ବନ୍ୟା, ଯେଉଁ ଗୋଟିଏ ପରେ ଗୋଟିଏ ଲଗାତାର ହେଉଛି। ପ୍ରଥମେ ଆମେ 26 କୋଟି ଟଙ୍କା ଏବଂ ପରେ ଆଉ 110 କୋଟି, ଏଇଭଳି ଭାବରେ ଦୁଇଟି ପର୍ଯ୍ୟାୟରେ ସମୁଦାୟ 136 କୋଟି ଟଙ୍କା ଆମର SRC ଜରିଆରେ ପଇସା ଲୋକଙ୍କ ପାଖରେ ପହଞ୍ଚାଯାଇଛି। ଏବଂ ବନ୍ୟା ଛାଡ଼ିବା ପରେ ଜିଲ୍ଲାପାଳଙ୍କର ଦ୍ୱାରା, ଅଧିକାରୀମାନଙ୍କର ଦ୍ୱାରା ଯେଉଁ କ୍ଷୟକ୍ଷତି ଆକଳନ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ଆସିଲା ପରେ ସମ୍ପୂର୍ଣ୍ଣ ସହାୟତାର ବ୍ୟବସ୍ଥା ମଧ୍ୟ ଇଏ କରାଯିବ। ଏବଂ ତା ସହିତ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ପାଣି ନିଷ୍କାସିତ ହେଲା ପରେ ଯେଉଁ ଘାଇ ଭାଙ୍ଗିଥିବ କେଉଁଠି କେନାଲ ମାନଙ୍କର ଏବଂ ଯେଉଁଠି ଘାଇ ହେଇଥିବ, କେଉଁଠି ରାସ୍ତା ଭାଙ୍ଗିଥିବ, ଏ ସମସ୍ତ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି। ଯେଉଁଠି ପାଣି ନିଷ୍କାସିତ ହେଉଛି ସେ ଜାଗାରେ କାମ ତୁରନ୍ତ ଆରମ୍ଭ ହୋଇଯାଉଛି।